ବ୍ଲକରେ ଆବାସ ଯୋଜନା ଦିଗହରା। ସରକାର ଗରିବ କଲ୍ୟାଣ ନାଁରେ ମାଳ ମାଳ ଯୋଜନା କରିଥିବା ବେଳେ ଆବାସ ଯୋଜନା ଦିଗହରା। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡା ବ୍ଲକ ମୃଦଙ୍ଗାପଲ୍ଲୀ ଗ୍ରାମର। ସୂଚନା ଅନୁଯାୟୀ, ବିଗତ 6 ବର୍ଷ ପୂର୍ବରୁ କଲ୍ୟାଣୀଙ୍କ ସ୍ୱାମୀ ଆଦିକନ୍ଦଙ୍କର କିଡନୀ ରୋଗରେ ମୃତ୍ୟୁ ଘଟିଥିଲା। ଏବେ ଏକମାତ୍ର ଭିନ୍ନକ୍ଷମ ପୁଅ ପ୍ରେମାନନ୍ଦ ଏବଂ ବୋହୂ ଓ ନାତିଙ୍କ ପ୍ରତିପୋଷଣ ପାଇଁ 500 ଟଙ୍କା ବିଧବା ଭତ୍ତା ଉପରେ ନିର୍ଭର। ଚାରିଜଣ କୁଟୁମ୍ବର ପାଳନ ପୋଷଣ କରୁଥିବା ବେଳେ ପୈତୃକ ବାସ ସଜାଡ଼ିବା ଅସମ୍ଭବ। ତେଣୁ ଖୋଲା ଆକାଶ ତଳେ ସେଇ ଏକଟଙ୍କିଆ ଚାଉଳ ମୁଠେ ରାନ୍ଧି ଏପିଣ୍ଡା ସେପିଣ୍ଡା ହେଉଥିବା ବେଳେ ଆବାସଟିଏ ଲାଗି ସ୍ଥାନୀୟ ପ୍ରଶାସନ ପାଖକୁ ବାରମ୍ବାର ଦ୍ୱାରସ୍ଥ ହୋଇ ବିଫଳ ହେଲା ପରେ ନିରାଶ ହୋଇ ଗଣମାଧ୍ୟମ ଜରିଆରେ ନେହୁରା ହୋଇଛନ୍ତି ମୃତକ ଆଦିକନ୍ଦଙ୍କ ପରିବାର। ତେବେ ଦେଖାଯାଉ ବିଧବା କଲ୍ୟାଣୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଖଣ୍ଡେ କେବେ ମିଳିବ।
ଘର?
ଘର ମୃଦଙ୍ଗପଲ୍ଲୀ, ଗ୍ରାମ ପଞ୍ଚାୟତ ବଳରାମପ୍ରସାଦ।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍। ଯୋଗ୍ୟତା ଥାଇ ବି ମଧ୍ୟ ଆଜି ସରକାରଙ୍କ ସବୁକିଛି ସୁବିଧାରୁ ଆଜି ବଞ୍ଚିତ ରହୁଛି। ମୋର ବି ଯୋଗ୍ୟତା ବି ଆଜ୍ଞା ଗ୍ରାଜୁଏଟ୍ ୱିଥ୍ PGDCA। କୌଣସି ବି କର୍ମକ୍ଷେତ୍ରରେ ସରକାର ବି ଆମକୁ ବି କୌଣସି ନିଯୁକ୍ତି ଦେଇନାହାନ୍ତି। ଦେଖନ୍ତୁ, ଏଇଭଳିଆ ଭଙ୍ଗା କୁଡ଼ିଆରେ ଆମେ ଆଜି 4-5 ଜଣ ପରିବାର ଆମେ ରହୁଛୁ, ନିର୍ଭର କରି ଏ ପରିବାରରେ ଚଳି ରହୁଛୁ। ଆଉ କ'ଣ କହିବି, ସେହିପରି ରହୁଛି। ବିଡ଼ିଓଙ୍କୁ ବି ବହୁତ ବାର କହିଛି ଯେ କି ଆମର ଘର ଭାଙ୍ଗି ଯାଇଛି, ଆମକୁ ଦିଅନ୍ତୁ ଶୀଘ୍ର, ଆମେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ବର୍ଷା ବି ଆସିଲାଣି, ଆମେ ଏବେ କ'ଣ କରିବୁ? କିଛି ନାହିଁ। ଦେଖାଯାଉ ସରକାର କ'ଣ କରୁଛନ୍ତି ଆମମାନଙ୍କ ପାଇଁ କଥା। ଏତିକି ମୁଁ କହୁଛି, ଆଉ କହିବି କ'ଣ? ମୋତେ ଯଦି ଆବାସ ଗୋଟିଏ ଯଦି ସରକାରଙ୍କ ତରଫରୁ ତୁରନ୍ତ ମୋତେ ଦିଆଯାଏ, ତାହେଲେ ଆମ ପରିବାର ସରକାରଙ୍କ ତରଫରୁ ଚିରକୃତଜ୍ଞ ରହିବ।
ଘର?
ମର୍ଦାପଲ୍ଲୀ।
ବୟସ?
60।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଘର ଟିକେ ନାହିଁ, ପୁଅର ହାତ ଟିକେ ନାହିଁ, ହାଡ଼କାପ ନାହିଁ ବୋଲି ଅସୁବିଧା ହେଇନାହିଁ ଟିକେ କହୁଛି। ଆଉ କେହି ଶୁଣୁନାହାନ୍ତି। ଯେତେ ଯାଇକିନି ବଳକକୁ 3-4 ଥର ଗଲାନି, ଆଜି ଦେବି କାଲି ଦେବି ଭଣ୍ଡଉଛନ୍ତି, ଦେଉନାହାନ୍ତି। ବୋହୂ ପୁଅ ନାତି ଟିକେ ଧରିକିନି ଏ ଘର ଘର ହେଉଛି, ଏ ପିଣ୍ଡା ପିଣ୍ଡା ହେଉଛି। ମେଘ ବର୍ଷିଲେ ହଇରାଣ ହେଉଛି। ଆଉ ରୋଷେଇ ଗଣ୍ଡିଏ ଖାଇବି କୋଉଠି? ଘର ଦ୍ୱାର ପାଲ ଗୁଡ଼ି ଦେଇଦେଲେ ଯେ ପାଲ ବି ଛିଡ଼ିଗଲା ମେଘ ପବନରେ। ଭାରି ହଇରାଣ ଦୁଃଖରେ ଚଳୁଛି। ଆଉ କ'ଣ କରିବି? ପୁଅର ହାତ ଗୋଡ଼ ନାହିଁ, କେଉଁଠି ମୂଳ ଚାଲ କରିବ? ତା ଟଙ୍କା 500 ଭତ୍ତା ପାଉଛି, ପୁଅ 500 ପାଉଛି, ଏଥିରେ ଯାଇତାକିନି ଚଳୁଛି। ତମଠୁ ତାଠୁ ଧାର ଉଧାର କରିକିନି ଆଉ କ'ଣ କରିବା? ଏତିକିରେ ହଇରାଣ ହେଉଛି। ଆଉ କ'ଣ, ଘର ଟିକେ ଦେଉନାହାନ୍ତି, କହୁଛନ୍ତି ଦେବି ଦେବି, ଭଣ୍ଡଉଛନ୍ତି, ଦେଉନାହାନ୍ତି। ଆଉ
ଆପଣଙ୍କ ସ୍ୱାମୀ?
ସ୍ୱାମୀ କିଡ଼ନୀ ଖରାପ ହେଲେ 6 ବର୍ଷ ହେଲା ମରିଗଲେ। ଆଉ କ'ଣ କରିବା? ବିଲ ନାହିଁ କି ବାରି ନାହିଁ, କିଛି ନାହିଁ କିଛି।
ଆପଣ କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏଇ ଜାଗା ଟିକେ ଦେଲେ, ଘର ଟିକେ ଦେବେ ବୋଲି ଚାହୁଁଛି। ଆଉ କ'ଣ, ଘର ଟିକେ ଦେଲେ କହିଲେ ମୁଣ୍ଡଟା ଗେଞ୍ଜିବ। ଆଉ ବହୁ ହଇରାଣ ହେଉଛି।
ଓଡ଼ାପଡ଼ାରୁ ରଣଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।